ଆଜି ରାକ୍ଷୀ ପୂର୍ଣ୍ଣିମା। ଏତେ ବର୍ଷ ପରେ ଆମେ ଭାଇ ଭଉଣୀ ସବୁ ଏକାଠି ହେଇଛୁ। ଆଜି ରାକ୍ଷୀ ପର୍ବ ପାଳନ କରିବୁ। ଖାଲି ରହିଗଲା ବୁନୁ ଭାଇ। We miss you ଭାଇନା। ଆସ, ରାକ୍ଷୀ ପୂର୍ଣ୍ଣିମାର ପର୍ବ ଦେଖିବା ଆମ ଘରେ। ଆଜିଠୁ ହାପି ମୋର ଭଉଣୀ ହେଲା। ତାପରେ ଯୋଉ କହିଥିଲୁ ବୋଲ ବମ ରାକ୍ଷୀ।
ଜିମିଟିଆ ଲୋକକୁ ସିମିଟିଆ ରାକ୍ଷୀ ମ୍ୟାଚିଂ।
ନା, ମୁଁ ଗଣେଶ ହିଁ ଆଣିଥିଲି।
ମୁଁ ଏତେ ଖାଇବିନି।
ପ୍ରବେଶ।
କଣ ହେଲା? ଆଉ ଜଣେ ମାମୁଁ ନମସ୍କାର।
ହଁ। ହଉ, ରଖିଦେ।
ଆରେ ତମେ ଷ୍ଟାର୍ଟ କର।
ବସ ବସ। ତୁ କଣ ବସିଲୁ?
ଛୁଆଙ୍କଠୁ ଷ୍ଟାର୍ଟ କର, ଛୋଟ ପିଲା।
Mobile mobile.
ଏ ବସ, ଛୋଟ ଛୁଆ ଦେଖିବା।
ଆଗ ସ୍ଥିତି ବାନ୍ଧି ଦଉ।
ହଁ।
ଏ ଭିଡିଓ କରିବୁ, ପଠେଇବୁ ମତେ। ତୁ ପଠେଇବୁ। ଏ ରୂପାଲି।
ମମି ଗଲା।
ଏଇଟା ଦେଇଦେ କାର୍ଟୁନଟା।
ଇଏ କିଏ କିରେ? ସୁନା ଝିଅ ପରି, ଆସ।
ସ୍ଥିତି ପଛରେ।
ସିନ୍ଦୁର ଚନ୍ଦନ।
ଲାଇନ ଲାଇନ ପରି ତାପରେ କରିବ।
ସିନ୍ଦୁର ଟିକେ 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 ଟିକେ। ଏଇଟା ଭିଡିଓ ହଉନି। ଚାଉଳ।
ଟିକେ ବେଶୀ, ଟିକେ ବେଶୀ।
ତାପରେ ହଁ, ତାପରେ
ଚାଉଳ ଟଙ୍କେରେ ମିଳିଯାଉଛି।
ଏଟା ମଣ୍ଡା ଫୁଲ ଥିଲା, ତା ଫୁଲ ହେଇଗଲା। ଆରେ ଦୀପଟା ଲଗା ହେଇନି।
ରାଇଟ୍ ହ୍ୟାଣ୍ଡ ଦେଖୁନୁ।
ଭୁଲିଗଲେ।
ରାଇଟ୍ ହ୍ୟାଣ୍ଡ ଦେଖା।
ବର୍ଷେ ଆଗରୁ ରାକ୍ଷୀ ବାନ୍ଧିଲେ ତ ଭୁଲିଗଲେ। ଟିକେ ଢିଲା, ଟିକେ ଢିଲା।
ଢିଲା।
ତୁ ତ ବାନ୍ଧିବୁ, ସେ କେମିତି ବାନ୍ଧିବ?
ମୋ ଝିଅ ଆଗ ହାତ ବାନ୍ଧିଲେ।
ଛୁଆଙ୍କ ବାନ୍ଧି ଆମେ ବଡ।
ବସୁନା, ବସ।
ସେଇଟା ଘୁଞ୍ଚେଇ ଦେ, ଖଟ ଭିଡିଓ ନେଲା।
ତମେ ବସ। ସେଟା ସିରିଏଲ ଆସିବ। ଇଏ କଣ ମୋ ଉପରେ ଇଏ ପୁରା ଏ ର ର।
ତୁ ଦେରି ଲୁସି କରିବ ଖାଲି।
ଆରେ ମୋ ଝିଅର ରାକ୍ଷୀଟା ଖୋଲୁନି। ତା ରାକ୍ଷୀଟା, ମୋ ଝିଅର ରାକ୍ଷୀଟା ସ୍ପାଇଡରମ୍ୟାନ ଟା ଲେଟ୍ ହେଇଗଲା।
ଏ ସ୍ପାଇଡର ମ୍ୟାନ ଜଲ୍ଦି ପହଞ୍ଚୁନି, ତା ଜାଲି ବାହାରୁନି।
ଚକଲେଟ ଗୋଟେ ତାକୁ ଦେ।
ରହ ରହ ରହ, ଭାଇନାଙ୍କୁ
ନା, ଏଇ ହାତ ନା।
ଦେଖା ସ୍ଥିତି।
ଗୋଟେ ହାତରେ ଏଇ ଯାଏ ହେଲେ ଚଳିବ, ଦିଟା ହାତରେ ଏତିକି ଏତିକି ହେଲେ କଣ ଭଲ ଲାଗିବ?
ମୋ ପୁଅ କେତେ ବାନ୍ଧି ସାରିଲାଣି ତ।
ପରି ଆଜି ବଢିଆ ଡ୍ରେସଟେ ପିନ୍ଧିଛି।
ଏଇ ତ ଆଗଟା ଫାଷ୍ଟ ନା?
ମୋ ଝିଅ।
ଦିଟା।
ସେ ଦିଟା ସବୁ ଦି ତିନି ଜଣଙ୍କ ଦୀପଟା।
ଜିଦି ବେଶୀ ବେଶୀ ଦେଖାଯିବ।
ତାକୁ କିଏ ଦଉଥିଲୁ?
ଗଲା ମୋ ଝିଅ।
କିଛି ହେଇନି, କିଛି ହେଇନି।
ଦେ ଚକଲେଟ। ହଁ।
ମିଠା ଟିକେ ଖୁଆଇଦେ। ତୋ ଭାଇକି ମିଠା ଖୁଆଇଲୁ? ଖୁଆଇଦେ। ନାଇଁ, ମୋ ଝିଅ ଖୁଆଇବ। ଖୁଆଇଦେ।
ଛେନାପୋଡ଼ ଏତେ ଭଲ ଲାଗେନି, ଛେନାପୋଡ଼ ଖାଲି ବେଶୀ ଦଉଛି।
ହଁ, ଏଇଠି, ଏଇଠି, ଏଇଠି। ଆଗରେ, ଆଗରେ। ଆଗରେ।
ଏଇଠି ନା। ତାପରେ ତୋର ରାକ୍ଷୀ ବାନ୍ଧି ଦେଇଛୁ।
ତୁ ଆଉ ତାକୁ ନେ, ତାକୁ ନେ।
ହଉ ହଉ ହଉ, ହଁ, ଏଠି ଥା। ହଁ, ଗୁଡ୍।
ତାପରେ ପରି।
ଆରେ ବବୁଲୁ, ଚକୋଲେଟ କି ଭାଙ୍ଗିଲା?
ହଁ, ହଉ।
ସେତେ ଚକୋଲେଟ।
ଦେ ଦେ, ତୁ ନେ।
କାହାକୁ?
କହିଦେ ତାକୁ ପରି।
ସିଏ ଆଜି ପରିକି।
ପରି ଦେଇଦେଲୁ, ଦୀପ ଲଗେଇଦେଲୁ ଏଇଟା।
ତୁ କଣ ପାଇଁ ବସୁଛୁ? ତତେ ରାକ୍ଷୀ ବାନ୍ଧା ହବନି?
କାନ୍ଦିଲୁ, ତୋ ଭାଇନା ସାଙ୍ଗରେ ପଛରେ ଫଟୋ ଉଠେଇଲୁ।
ଗୁଲୁ ସୁନା ଝିଅ। ନାଇଁ ନାଇଁ, ଗୁଲୁ ସୁନା ଝିଅ।
ଡ୍ରେସରେ ଲାଗିବ।
ଏ ତିଆରି ହ୍ୟାଣ୍ଡମେଡ୍ ଏ।
ତାଙ୍କର ହ୍ୟାଣ୍ଡମେଡ୍।
ଆମ ସ୍କୁଲରେ ସାର୍ ମାନଙ୍କୁ ବି ଏମିତି ହିଁ ବାଣ୍ଟିଥିଲେ।
ଆଉ ଗୋଟେ, ଆଉ
ଟିକେ ଛିଡେଇ
ଟିକେ ଛୋଟ ଅଛି।
ଏତେ ଶାନ୍ତ, ଏତେ ଶାନ୍ତ ଗୁଲୁ, ଏତେ ଶାନ୍ତ। ଏଇଟା ତ ହଁ ହଁ, ଆଜି ସବୁ ଖାଆନ୍ତି। ଆଜି ପୁରା ଭାଇ।
ତା ଚକୋଲେଟ ଦେ।
ଆଉଥରେ ଯିଏ ଆସିବ, ଟିକେ ଭଲ ମିଠାଟା ଆଣିବ।
ହଁ।
ରସଗୋଲା।
ରସଗୋଲା ଦିଦି ଦେଇଛନ୍ତି, ଚିନ୍ତା କରନା। ଦେ ତାକୁ ଫଟୋ ଦେ।
ଆଉ ଗୋଟେ କିଛି ହେଇନି। ଏ, ଏମିତି ଖାଆନ୍ତିନି, ମିଠା ଖାଆନ୍ତିନି। ବସ୍।
ତୁ ଭିଜୁ ତ।
ବସି ପଡ଼େ।
ଲିଭିଗଲା।
ହୁଳହୁଳି ପକେଇନାହାନ୍ତି କେହି, ଆମେ ତ
ଏପଟେ ବସ।
ପାଣି ଟିକେ ଦାନ୍ତ ଲାଗିଗଲା।
ଆହୁରି ଗୋଟେ ଖାଇବା।
ନା, ମୁଁ ଖାଏନି, ଖାଏନି, ଖାଏନି ନା, ବିଲକୁଲ ଖାଏନି। ଆଉ କିଛି, ଆଉ କିଛି, ଆଉ ଆଉ କିଛି ରସଗୋଲା ଦେଇଦିଅ।
ଦି ଜଣଙ୍କ ତରଫରୁ ମଣ୍ଡା। ଇଆଡ଼େ ଆସୁ ମାର୍କେଟ ତାକୁ ଦେ ଗୋଟେ।
ସିଏ ଦବ, ସିଏ ଦବ।
କଣ ହେଲା ପୁଣି? କଣ ହେଲା?
ତୁ ଏପଟକୁ ପଳେଆ।
ମୁଁ ଖାଇବିନି, ତୁ କାଇଁ?
ସିଏ ତ ଆଜି ସକାଳୁ ଅଛି।
ତୁ କିଏ ରାକ୍ଷୀଟା ବାନ୍ଧିକି ଯାଉଥିଲୁ? ଏଠି ବାନ୍ଧି ନଥାନ୍ତୁ। ଛିଡୁନି ନା କଣ?
ଏତିକି ଜାଗାରେ ବାନ୍ଧିକି।
ଏଇଟା କଣ?
ଯା, ବସିଯା, ବସିଯା।
ଏଟା ରଖିବି।
ମୁଣ୍ଡିଆ ମାରିବୁ। ବଡ ମାନେ ଯେତେବେଳେ ରାକ୍ଷୀ ଆଣିଛନ୍ତି, ଛୋଟ ମୋବାଇଲ ନେଲେ ବଡ।
ଏଠି ସ୍ଥିତି, ତୁ ଜାଣି ଜାଣି ପକେଇଲୁ, ବଦମାସି କଲୁ।
ଲୁସି ବି ହେଇଗଲେ ପକେଇ ଜାଣିଛି।
କାହିଁ, ମୁଁ ଜାଣିନି।
ଯେତେ ଥର ପକଉଛି ସେତେ ଥର ଗୁଳା ପକେଇଲୁ।
ଆଉ
ଆଉ ବନ୍ଦା ହବ ମାନେ ହୁଳହୁଳି ପକେଇବନି, ମୋ ବେଳକୁ ପକେଇବ।
ଆଉ ହୁଳହୁଳି ପକାଇ ଲୁସି।
ବାହାଘର ହଉଛି ନା କଣ? ଏତେ ହୁଳହୁଳି ପକେଇଲେ କି ଭାବିବ ବାହାଘର ହଉଛି?
ନାଇଁ ନାଇଁ, ଚାରି ପାଞ୍ଚ ଜଣ ପକେଇଲେ ଗୋଟେ ଫିଲ୍ ଆସେ ହୁଳହୁଳିର, ଇକୋ ହଉଥିବ।
ନାଇଁ, ଇକୋ ହଉଥିବ, ଶ୍ରେଷ୍ଠର ବାହାଘର ଭଳିଆ ତାକୁ ଫିଲିଂ ଆସିବ ନା, ମୁଁ ମ୍ୟାରେଜ କରୁଛି ଆଜି, ମୋର କିଛି ଗୋଟେ ହଉଛି।
ଭାବିଦେ ଏମିତି ଆଉ।
ଯିଏ ଯିଏ ଭଉଣୀ ସେ ମ୍ୟାରେଜ କରନ୍ତିନି।
ଗୋଟେ ବଡ ଦିଦିର, ଗୋଟେ ସାନ ଦିଦିର, ଦି ଜଣଙ୍କ ମିଶି ବାନ୍ଧିଦେଲା ହେଲା।
ମାମା ଦିଦିକୁ ଦିଟା ଚକୋଲେଟ୍ ଆଣିବ ତତେ।
ଚକୋଲେଟ୍ ମୋ ନବାର ନାହିଁ, ପ୍ଲିଜ୍ ତୁ ଖାଇଦେବୁ ମୋ ପାଇଁ।
ହଁ।
ବିଲକୁଲ ତୁ ମୋ ପାଇଁ ଠୁସେଇବି।
ତତେ ଦେଇଦେବି, ତୁ ଖାଇଦେବୁ।
ନୋ।
ଆରେ ତୁ ଆଉ ଥରେ ଯାହା ଗୋଟେ ମାମା ଦିଦି ଖାଉଥା। ଚିନି ଗୁଡା।
ଗଲୁ।
ଚିନି ଗୁଡାଟେ ମାମା ଦିଦି ଖୁଆଇ ଦେଇଥା ତାହେଲେ।
କାହିଁକି ଆଣ୍ଟି?
ଯାହା ତୁ ଖୁଆଇବା କଥା ମିଠା ପରା।
ମିଠା ଖୁଆଇଦେବି ତାକୁ।
ହଁ, ନାଇଁ, ତୁ ଖୁଆଇବୁ ଆଉ ତତେ ସେ ଗୋଟେ ଖୁଆଇବୁ।
କାହିଁକି?
ହଁ।
ହଁ, ହିଁ ଥାଏ, ତୁ ଦେ।
ଆଜି ସୁଗାର ଲେଭେଲ ବଢିଯିବ ରେ।
ଦିଦିକି ଟିକେ ଦେ ଯା।
କାହାର?
ଚକୋଲେଟ ମନା କରୁଛି ଦିଦି।
ଏ।
ସେ ଚିନି ଗୁଡା ପିଲା।
ବଡ ମାନଙ୍କୁ ତୁ ତ ଆକୁ ବି।
ମୁଣ୍ଡିଆ ତୁ ତ
ଇଏ ବି ସାନ ଥିଲା। ଆଉ କାହାକୁ ତାପରେ ତୋ ଭଳିଆ ଆସେ?
ନାଇଁ, ଧୂପକାଠି ସରିଗଲାଣି।
ମୁଁ ଆଉ ଗୋଟେ ଆଣିଦଉଛି।
ଧୂପ କାଠିରେ ଦୀପ ଅଛି।
ମୁଁ ଆଣୁଛି, ଆଣୁଛି। କିଏ କାହାକୁ ରକ୍ଷା କରେ ଦେଖାଯାଉ ନା କି?
ସାନ ସ୍ଥିତିର ରକ୍ଷା କରିପାରିବୁନି ସାନ।
ସ୍ଥିତି ସାନ ରକ୍ଷା କରିଦେବ, ସାନ ସ୍ଥିତି ରକ୍ଷା। ମୋ ଝିଅ ବୟସ ଯାଇକି ଧମକି ଦଉଛି, ମୋ ପୁଅକୁ ଲୋକ ପିଲା ଚିଡଉଛନ୍ତି ଯେ ମୋ ଭାଇକୁ ଆଉ ଚିଡେଇବ, ସିଧା ସ୍କୁଲରେ କମ୍ପ୍ଲେନ କରିବ।
ଭାଇ ଟିକେ ବେଶୀ ସୁନା ପିଲା ହଉଛି।
କୋଉଟା ଏଇଟା?
ଏଇଟା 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 ବା।
ସେଇଟା ପରେ।
ମୋ ଝିଅ ମତେ ଦେଖିଦେଲା।
କଣ କଣ ଲଗେଇବି?
ଏଇଠି ଚନ୍ଦନ ନେଇଯା, ଏଇଠି ଚନ୍ଦନ ଫନ୍ଦନ ନେଇଯା, ସଜେଇବୁ। ଫୁଲ ଦବୁ।
ଫୁଲ ସେ ଜାଣିନି ଯେ ତାକୁ କହିବାକୁ ପଡିବ।
ଆଉ ଗୋଟେ ଲଗେଇ।
ମନେ ପଡୁଛି ତାର।
ଏଇଟା ଦେଖାଉନି, ଏଇଟା କାଢିକି ଏପଟେ ଲଗେଇଦେ।
ହଁ, ଆଉ ନହେଲେ ଭିଜୁଆଲ ହବନି ନା।
ଏଇଥିପାଇଁ ହେଲା। ଦୀପଟା ଲଗେଇଦେ। ଏଇଠି ଦୀପ ବୁଲେଇ ଦେ।
ତୁ କଣ ମୋ
ଫୁଲ ପକା ଟିକେ।
ଏଇଟା ଦିଦିର ରାକ୍ଷୀ।
କୁକୁର ହେଇକି ଅନ୍ୟକୁ ରକ୍ଷା କରିବ।
ଓ, ଏଇଟା ଦିଦି ପାଇଁ ସବୁ।
ଫୁଲ ପକା ଟିକେ।
ଏଇଟା ହଜେଇବୁନି।
କ'ଣ ତାପରେ ଯୋଉଟା କହିଥିଲୁ, ତାପରେ ତାପରେ ଯୋଉ କହିଥିଲୁ।
ଆଉ ଗୋଟେ ସୂତାରେ ବାନ୍ଧିଦେଲ।
ପିନ୍ଧି ସାରିକି କଇଁଚ
କହିଲା ପିନ୍ଧି ସାରିଲା ପରେ କଇଁଛ ଗୁରା ମତେ ଦେଇଦବ। ଏଇଥିରେ ସବୁ ଛୋଟ ଛୋଟ କଇଁଛ ଅଛି।
ଏଟା ବାନ୍ଧିବ ତା ଝାଡୁ ପଛରେ, ଏ ଯୋଉ କଣ କପଡ଼ା।
ଆଉ ଏ ଗୋଡ଼ରେ ଯୋଉଟା ଲଗେଇଛି, ଏଇ ଝାଡୁ ପଛରେ ହେଲା।
ସଇଲା, ଆଉ କିଛି ଅଛି?
ନା, ମିଠା ଖୁଆ, ମିଠା ଖୁଆ, ଯୋଉ ମିଠା ଖୁଆ ଖୁଆ।
ଆରେ ହାପି, ତୁ ଖୁଆ। ରହ ରହ ରହ। ଆରେ ଲାଗିଯିବ ଏଇଟା, ଏଇ ପାଖକୁ ଆସନା ଝିଅ।
ପୁଣି ହେଲୁ, ପୁଣି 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 ହେଲୁ। ଯେତେବେଳେ ଯାଚା ହେଲା।
କିଏ ଚକୋଲେଟ ଛାଡ଼ିକି ପଳେଇଲା?
ମୋର।
ତତେ କିଏ ବାନ୍ଧିଲା?
ବନ୍ଧା କଣ, ମୁଁ ଏମିତି। କାଇଁ ଏଇଥର କଣ ଏତେ ଲୋକ କଲେ?
ମୁଁ।
ସିଧୁ ଭାଇ ଫାଷ୍ଟ ଆସିଲା, ଲାଷ୍ଟ ହେଇଯିବ ବଡ଼।
ବୟସ ଟିକେ କମି ଯାଇଥାନ୍ତା, ବୟସ ଟିକେ କମି ଯାଇଥାନ୍ତା।
ସମସ୍ତେ ଭିଡ଼ିଛନ୍ତି ତ, ମୁଁ ଏତେ
ହାପି ବଡ ବୋଲି ଭାବୁଛି।
ସଇଲେ ଏକାଥରେ ମାରିଦେ, ଏକାଥରେ ଏକାଥରେ।
ମୁଁ ଭାବିଛି କଣ, ମୋ ଫୋନଟା କୋଉଠି ଶୋଇଲୁ?
ସେଇଠି ଥୁଆ ହେଇଥିବ।
ସମସ୍ତେ ଆଜି
ଦେବି, ଖାଇଦିଅ ନେଇକି, ହଁ।
ପାଣି।
ଗଲା ବହିଲା।
ଆରେ ତୁ ଖାଇସାରିଲ ସବୁ।
ଆରେ ଆରେ ଆ।
ଚନ୍ଦନ।
ଆଉ ଟିକେ, ଆଉ ଟିକେ ଦେଇଦିଅ, ଟଙ୍କିକିଆ ଚାଉଳ ତ ଆଉ।
ଲାଗିବ ନିଆଁ।
ସେଟା ଆମ ଆଗରୁ ଅଛି।
ଏ ଦେଖ ମୁଣ୍ଡ ୟାର।
ଓ ଚିଙ୍କି ହେଇଯିବ ଏଇଟା, ଧୂପକାଠି ଜାଣିଛୁ ନା, ଫଟକା ହେଇଯିବ। ତୋର ଆସୁନି।
ଭିଡ଼ିଓ ଇଏଟା।
ମୁଁ କଣ?
ସବୁ ଭାଇ ଭଉଣୀ ମାନେ ଦେଖିବେ। ବହୁତ ଲୋକ ଅଛନ୍ତି ନା ଏଇ ଭିଡ଼ିଓଟାରେ, ସବୁ ହ୍ୱାଟ୍ସଆପରେ ସେୟାର ହେଇଯିବ।
ଫୋନ ନାହିଁ।
ଇଆଡ଼େ ଇଆଡ଼େ।
ବାଃ। ଖସିଗଲା।
କଣ ହେଲା? ରହ ରହ, ତାକୁ ଆଉ ଗୋଟେ ଫୋନ ଦେଇଦେ। ଆର ଫୋନଟା ତାକୁ ଦେଇଦେ।
ବୋଲ ବମ ରାଖି।
ଜିମିଟିଆ ଲୋକକୁ ସିମିଟିଆ ରାଖି ମ୍ୟାଚିଂ।
ନା, ମୁଁ ଗଣେଶ ହିଁ ଆଣିଥିଲି ସମସ୍ତଙ୍କ ଏକା, ତାପରେ ବୋଲ ମାଲି।
କଣ ପାଇଁ?
ସେତିକି ଦେବି, ଆଉ ଦେବିନି ତତେ।
ଗଣେଶ କାଇଁ?
ପାଣି ପିଅ।
ଗଣେଶ କାଇଁ, ଗଣେଶ କାଇଁ?
ତାହେଲେ ଆଶୀର୍ବାଦ ନେ। ସବୁ ସାଙ୍ଗରେ ଫଟୋ ହେଲେ ବସ। ଏ ଲୁସି, ଆସେ।
ଆସିଲେ ଆମର କାହାଣୀର ସବୁଠୁ ବରିଷ୍ଠ ଅଭିନେତା।
ବରିଷ୍ଠ ଅଭିନେତା। ହେଲାନି। ଆଉଥରେ ମାର।
ନା, ଆଉ ମାର।
ହବ ନା?
ଏ ମମିଙ୍କର ଲମ୍ବା।
ଆଜି ଆସିବେ ଉପରେ ଲୋକ, କଣ ହଉଛି?
ହଁ, ବାହାଘର ବାହାଘର କରିବ।
ଆଉ ଦି ତିନିଟା ରାଖି।
ମୁଁ କହିଲି ପା ହବ ଏବେ ନୁହଁ, ନିଅ ଫୋନ ପେ ନମ୍ବରଟା।
ବବଲୁ, ଆମର ଫ୍ରିକ୍ୱେନ୍ସି ଟିକେ କମ ହେଇଯାଉଛି। ନିଶ୍ୱାସ ଛାଡ଼ିଯିବ।
ଆଣ୍ଟି ବସି ପଡିଲେଣି।
ତା ଅଣ୍ଟା କ'ଣ ହେଇଗଲାଣି।
ନାଇଁ ନାଇଁ, ଅଣ୍ଟା ହେଇନି, ହେଲାନି ବାଗ ତ ସେଥିପାଇଁ କରିଦେଲି।
ତୁ ବହୁତ ପଛକୁ ବାନ୍ଧିଲୁ ବୋଲି ହେଲାନି।
ଆଉ କାଳେ ସେ ବାନ୍ଧିବ ତ ସେଥିପାଇଁ।
ଆଉ କେତେଟା ଭଉଣୀ ଥିବେ, ଯିବାକୁ ଥିବ।
ଆଉ କୁଆଡ଼େ ଯିବାର ଅଛି?
ନା।
ତାଙ୍କ ଘର ପାଖରେ ମିଳେ।
ସିଏ
ନା।
ଆଁ ଝିଅ, ତୁ ଆସେ, ଆମେ ଯିବା ଖାଇବା ଖାଇବା ସମସ୍ତେ ଆମେ। ତୁ ଆସିବୁନି? ଆସିବୁନି ତ? ହଉ, ମୁଁ ଯାଉଛି, ମୁଁ ଯାଉଛି। ଟାଟା ଟାଟା। ଜଲ୍ଦି ଆସ ସମସ୍ତେ, କେତେ ଆସୁଛନ୍ତି, ଆସ। ଫୋନ୍ ଥୋଇ ଦେଇକି ଆସ। ଗୁଡ୍ ଗର୍ଲ, ଗୁଡ୍ ଗର୍ଲ କିଏ ଜଲ୍ଦି ଆସିବ? ଆ, ତୁ ଆସୁ, ତୁ ଆ ସାନ। ନାଇଁ, ଭଲ ଲାଗିବ।
ମତେ ଦେଇଦେ, ମୁଁ ଆଗ ଲୋକ, ଆଗ ଛୋଟ ପିଲା ଆଗ ରାଖି।
କ୍ରିଚ୍।
ବାସ୍ନା ବି ଜଣା ପଡିଯାଉଛି।
ଆଗ ଚା ଟିକେ। ତୁ ଲଙ୍କା ପକାନା, ଯିଏ ଖାଇବ ତାକୁ ଦବୁ।
ଯିଏ ଖାଇ
ଗୁଲୁ, ଗୋଟା ଲଙ୍କା ଗୁଣ୍ଡ, ମିଠା ଲଙ୍କା, ମିଠା ଲଙ୍କା ଖାଇବ।
ମିଠା ଲଙ୍କା କଣ ଥାଏ?
ଗୁଲୁ।
ବାବା କହୁନଥିଲେ ଲଙ୍କା ଖାଇବା ଏଇ ଯୋଉ।
ଆଗ ଚା କେ କଣ ଲୁଣ ପକେଇବ ଯଦି ଏପଟେ ଲୁଣ ନିଅ, ଆଉ ଜିରା ଗୁଣ୍ଡ ନେବ ଯଦି କରିଛି, ତଥାପି ଟିକେ ପକେଇବ ତ ପକେଇବ। ଜିରା ଲୁଣ।
ଗୁଲୁ, ତୁ ଷ୍ଟାର୍ଟ। ଏ ଧୂପ ଗାଡ଼ିଟା ଆଗ ସାଇଡ୍ କର, କା ଦେହରେ ଲାଗିବ।
ହେ ଉପରକୁ ଦେ, ହେ ଉପରକୁ ଦେ, ହେ ଉପରକୁ ସତ ଦେ, ହେ ଉପରକୁ ଦେ। ଶୁଣି।
ଏ ସ୍ଲୋ।
ଜିରା ଗୁଣ୍ଡ କଣ ଲାଗିବ ଯଦି ଖାଇଲା ବେଳେ ପକେଇବ।
ଆରେ କୁହ, ଲୁଣ କ'ଣ, ଜିରା ଗୁଣ୍ଡ କ'ଣ, କୋଉଟା କମ୍ ଅଛି କହିବ ଜଲ୍ଦି। ଆଗ କିଏ ଟେଷ୍ଟ କରିବ? ଗୁଲୁ, ଗୁଲୁ।
ଏଇଠି ଅଛି ଜିରା ପକେଇବ ପକେଇବ।
ଏକ ନମ୍ବର।
ଏପଟକୁ ପଳେଇଆ ଗୁଲୁ, ଏଠିକି ଆ।
ମତେ ମିଳିବ।
ଏ ରୂପାଲି, ରୂପାଲି।
ଆଲୋ, ତତେ କିଏ ରାକ୍ଷୀ ବାନ୍ଧି ଦେଇଛି?
ମମିକି ଦେ। ଦହିବ।
ରକ୍ଷା।
କିଏ କାହାକୁ ରକ୍ଷା କରିବ? ଗୁଲୁ ରକ୍ଷା କରିବ ଦିଦିକି।
ଆଉ ସିଏ ରକ୍ଷା କରିବ ତତେ।
ଦି ଜଣ ଆସୁନ।
ସେମାନେ ନ ଖାଆନ୍ତୁ। ଏ ରୂପାଲି, ତୁ ଆସେ। ସେମାନେ ନ ଖାଆନ୍ତୁ, ନ ଖାଉଛନ୍ତି ତୁ ଖା। ଆରେ କଣ ପଡ଼ିବ ଆରେ କଣ ପଡ଼ିବ?
ଯାଇକି ଖେଳି।
ଗୁଗୁଲି ପକେଇବୁ ଆଉ ଦିଆ ଦେବୁ।
ନାଇଁ, ତେଲ ତ ମୁଁ କିଛି ଖାଉନି, ନର୍ମାଲି ଖାଇବାକୁ ବି ଡର ଲାଗୁଛି।
ଗଲୁ, ସବୁ ଠିକ୍ ଅଛି? ହଁ, ଭଲ ଲାଗୁଛି। ମତେ ପଇସା ଦେବୁ, ମୁଁ ବିକୁଛି। ତୁ ଖାଉନୁ, ତୁ ଖାଉନୁ। ମୁଁ ଲାଷ୍ଟ ମ୍ୟାନ୍।
ଖାଇବା ନେଇଯା, ଆଉ କିଛି ପକେଇବା।
ମମି କହିବେ କ'ଣ ପଡ଼ିବ।
ଏଟା କଣ ପଡ଼ିବ?
ରୂପାଲି, ବସ, ତମ ବସ।
ଆମେ କରିକି ଚାଲ ଖାଇବା, ବସ।
ତମେ ବସ, କ୍ଷୀରି ବାଢି।
ମତେ ବି ନୂଆ ନୂଆ ଲାଗୁଥିଲା।
ପୁଅ ଭଳିଆ ଲାଗୁଛୁ, ଇଏ ଭାଇଟା ଡାକିଲା ବେଳକୁ ମତେ ସେ ବଡ ଲାଗୁଛି। ଭାଇଟା ବସିକି ଡାକିଲା ତ।
ଆରେ, ମତେ ବି ନୂଆ ନୂଆ ଲାଗିଲା ନା, ମୁଁ ନୂଆ ନୂଆ ମତେ ବି ଲାଗିଲା। ମୁଁ କହିଲି ସାର୍ ଭାଇ, ଆରେ ମୁଁ ସବୁଠୁ ସାନ, ମତେ କିଏ ଭାଇ?
ଭାଇ ଭାଇଟା ମାନେ ଦୀପକ ଭାଇ।
ଆଉ
ଆଉ ତିନିଟା।
ସମସ୍ତେ ବଡ଼, ତେଣୁ ଏଇଟା ନୂଆ ଲାଗିଲା।
ମୁଁ ତ ଦେଖାଇ ଯାଉନି ଖାଇବା ଦବା ପାଇଁ ଆଉ।
ପ୍ଲେଟ୍ ବୋଲି ଭାବିଲି।
ଖାଇସାରୁ ତା ସାଙ୍ଗେ ଯାଇକି ଖେଳୁଛୁ ନା ପିଲାଙ୍କ ସାଙ୍ଗରେ? ହଁ, ସେ ଖେଳିବ।
ସିଏ କଣ କି?
ନାଇଁ ନାଇଁ।
ମତେ ଏଇ ସୌଭାଗ୍ୟ।
ଦେଖ, ତୋ କ୍ଲାସର ପିଲା ଯା, ତା ସାଙ୍ଗେ ଖେଳିବୁ, ସେ ଦେଖେ।
ଆରେ ଜିରା ଫିରା
ଝିଅ ଗୁଡା ଡେଙ୍ଗା ଅଛନ୍ତି, ପୁଅ ଗୁଡା ମାନେ ମୋ ପୁଅ କ୍ଲାସରେ ବି ମୋ ପୁଅ ସବୁଠୁ ଛୋଟ ଦେଖାଯାଉଛି, ଝିଅ ଗୁଡା ସବୁ ଡେଙ୍ଗା ଡେଙ୍ଗା।
ଆରେ କିଛି ଦରକାର ପଡୁନି। ମାମାଙ୍କ ପାଇଁ ପ୍ଲେଟ୍ ଦେଇଦେବି।
ଖାଇବ।
ମୁଁ ବି ଖାଉଛି।
ପଣ୍ଡା କିଚେନ।
ମାମା, ବୋଉ, ବୋଉ, ବୋଉ। ଜଣେ ନାହାନ୍ତି ଏଇଠି।
ସିଏ ଏମିତି ହଉଛି।
ସିଏ ହେଲା ଷ୍ଟିଟି କାଇଁ।
ଆଉ କାହାକୁ ଦେବି?
ଏଇ ଅଙ୍କିତା ଫୋନ କରିଛି ରେ।
ଆଉ କାହାକୁ ଦେବି?
ଯିବୁ କି?
କହ, ନାନୀ ଘରକୁ ଢେଙ୍କାନାଳ ଅଛି।
କହିଦେବି।
କିଛି ଉଠାନା।
ସନ୍ଧ୍ୟା ରାଣୀ, ସନ୍ଧ୍ୟା ରାଣୀ।
ପାଇଁ ଘର ଲୋକ ସମସ୍ତେ।
ତୋର ଆଉ କଣ ଦେବି? କ୍ଷୀରି ଖାଲି ଖାଇବୁ ତ?
ଭଲ ହଉଛି।
ନା, ଯିବି ସେକେଣ୍ଡ ହାଫ୍।
ମଣ୍ଡା ପିଠା ଖାଇବୁନି? ମଣ୍ଡା ପିଠା କେତେ ଖାଇଲୁ?
ଗୋଟେ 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 ଗୋଟେ।
ମ୍ୟାମ୍ ପିଲା ତ କେହି ନାହାନ୍ତି।
ହଁ।
ପକେଇଲୁଣି ମମି ତଳେ।
ସାନ, କେମିତି ଲାଗୁଛି? କେମିତି ଲାଗୁଛି? ଦେଖେଇ ଦେ ରାଖି।
ନା ନା ନା।
ମୁଁ ଖାଇନି, ମୁଁ ଖାଇବି।
ଏଇଟା ନେଇ ଆସ।
ଏଇଟା କା ପ୍ଲେଟ୍?
ଏଇଟା କି?
ମୋର, ମୋର ନା, ମୋର ସେଇଟା ମୋର।
ଏଇଟା।
ରେ।
ଖାଇସାରିଲା ଖାଇବୁ।
ତ ଚୁଡ଼ି ଦେଖିଆ, ଚୁଡ଼ି କିଏ ପିନ୍ଧେଇ ଦେଇଛି?
ମିଠା ଲାଗିଲେ କେମିତି ଲାଗିବ? ରାଗ ଲାଗିଲେ? କାନ୍ଦୁଛି, କାନ୍ଦୁଛି, କାନ୍ଦୁଛି। ରୂପାଲି ଏବେ କଲେଜ ବାହାରିବ, 1 ବାଜିଲାଣି। ନୋ ମାମୁଁ। ଜଲ୍ଦି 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 ଜଲ୍ଦି, ଚାଲ ଚାଲ। କ'ଣଟେ? ନିଜେ ଝୁଲୁନ ତୁ ନିଜେ, ଗୋଡ଼ ଲମ୍ବା, ଗୋଡ଼ ଲମ୍ବା। ଆଁ, ଜୋର ସେ ଝୁଲେଇବି କାହିଁକି? ଯେତିକିରେ ଝୁଲ। କୋଉ ପତ୍ର? ଏଇ ପତ୍ର ଯାଏ, ଏଇ ପତ୍ର ଯାଏ, ହେଟା ପାଇବନି। କୁନି ବେବି, ତୁ ତ ପାରିବୁନି। ହଁ, ସେ ପଡ଼ିଆ। ଆ ଆ, ଇଆଡ଼େ ଆ, ଏପଟକୁ, ଏଇପଟକୁ ଆ। ଆ ଆ ଆ। କିଛି ହବନି ଭାଙ୍ଗିଲେ। ହଁ, ତାପରେ ଏଇ କଣାରେ ଗଳିକି ଆସିବ। ଖସ୍। ଏଇପଟେ ପଶ, ଏଇଟାରେ, ଏଇ କଣାରେ ଆ, ଏଇପଟେ ଆ। ହ୍ୟାଲୋ ଭାଇ, ନମସ୍କାର। Welcome to our YouTube channel Biswarup blog original. ଆଜି ହେଉଛି ରକ୍ଷା ବନ୍ଧନ, ରାକ୍ଷୀ ପୂର୍ଣ୍ଣିମା, ଗହ୍ମା ପୂର୍ଣ୍ଣିମା। ଆଜି ବଳଭଦ୍ର ଜନ୍ମ। ଯାହା ବି ହେଉ, ଆଜି କିନ୍ତୁ ଭାଇ ଭଉଣୀର ପରମ୍ପରାର ପର୍ବ ରାକ୍ଷୀ ପୂର୍ଣ୍ଣିମା। ଆମେ ରୂପାଲି ମୋର ନାନୀ ଘରେ ଆମର ରକ୍ଷାବନ୍ଧନର କାର୍ଯ୍ୟକ୍ରମ ଅଛି। କେମିତି ହେଉଛି ଆସ ଦେଖିବା। ଆଉ 10 ରହିଲା। 10, 9, 8, 7, 6, 5, 4, 3, 2, 1, ସରିଲା।
ଦିଥର ଘୁର। ଆରେ, ଏଇଟା 8 ହେଲେ ଗୁରୁଛି। 3, 2, 1, go.
ଆରେ, ମୁଁ ଏଇଟା ମୁଁ ଖେଳୁନି। ଏଇ ଦେଖାଯାଉଛି ତଳ ପଟେ, ତଳ ପଟେ ଦେଖାଯାଉଛି।
ଇଏ ଗୋଟେ ହଲଚଲ କରୁଛି ଯେ ମୋ ଖଟର ଭାଇବ୍ରେସନ ଯୋଉଟା। ଏଇଠି କିଏ ଗୋଟେ ଥିଲା, ଏଇଠି କିଏ ଗୋଟେ ଥିଲା, ଏଇଠି କିଏ ଗୋଟେ ଥିଲା। ରୂପାଲି।
ଆମ ଠାକୁର ରାକ୍ଷୀ ପିନ୍ଧିଛନ୍ତି।
ଆରେ, ସାହି ଯୋଉ କଣ କହିଲ ଇଏଟା।
ଆଉ ଦୁଇଟା ଦେ ନା, ଥାଉ ଆଉ, ମାନେ ପତଳା ତ ଅଛି ବହୁତ।
ଆଉ ଏ ଗୋଟେ ଦିନ ଖାଇଲେ କିଛି ହବନି।
ଦିଦି କରିକି ଦେଇଛନ୍ତି।
ମତେ ରାକ୍ଷୀ ବାନ୍ଧ ହାପି। ହଁ।
ଏଇଟା ସକାଳେ ଆଣିବା କଣ ଜରୁରୀ?
ଆହୁରି ଦେଇଛି।
ମତେ ରାକ୍ଷୀ ବାନ୍ଧେ।
ହେଁ?
ଭାଉଜ ତ
ଭାଉଜ ଆଣେନି, ଭାଉଜ ଟାଇମ୍। ଫାଷ୍ଟ ଟାଇମ୍ ମତେ ଇଣ୍ଡିଆର ଯିଏକି ଗୋଟେ ପୁଅକୁ ରାକ୍ଷୀ ବାନ୍ଧୁଛି।
ଆରେ, ଧୂପ ବୁଲା।
ଏଇପଟେ ବସ।
ହଉ, ଆଉ ପାଖକୁ ଆ। ଏବେ।
ହିଷ୍ଟ୍ରି କ୍ରିଏଟ୍ ହେଲା।
ଆରେ, ଏଇଟା ଧୂପ କାଠି।
ଓଲଟା, ଓଲଟା, ଓଲଟା ନା?
ଅଛି, ଅଛି।
ଏ ଓମଟା ଓଲଟା ଅଛି।
ନା ନା, ଠିକ ଅଛି।
ସାଇନ୍ କରୁଛ ନା?
ନାଇଁ। ଆଜିଠୁ ହାପି ମୋର ଭଉଣୀ ହେଲା।
ଏଇଟା ଦବ।
ସେ ଏଇଥିପାଇଁ ବାନ୍ଧୁଛି।
ହଁ, ଦେବି ବା, ଦେବିନି କି? ମୁଁ ବି ଦେବି ସେମିତି, ଭଉଣୀକି ଯାହା ଦିଅନ୍ତି। ଆଉ ମୁଣ୍ଡିଆ ମାରେ।
ମୁଁ କଣ
ଆଉ ମୁଁ ବଡ଼ ନା। ଏଇ, ମୁଣ୍ଡିଆ ମାରେ। ମୁଣ୍ଡିଆ ମାରେ। ଆ ଆ ଆ, ତୁ ମିଠା ଖାଆ।
କଣ? ଭଲ ହେଇଛି।
ହଁ?
ମୁଁ ଦେଇଛି।
କଣ?
ଛେନାପୋଡ଼। ଆଜି ସବୁ ରାକ୍ଷୀ ପିନ୍ଧା ସରିଲା। ଲାଷ୍ଟ ରାକ୍ଷୀ ତ ଜାଣିଥିବ ହାପି ପିନ୍ଧେଇଛି। ଏଇଟା କାଳି ପଠେଇଥିଲା, ମାନେ ମାହି ପଠେଇଥିଲା। କେମିତି ଲାଗିଲା? ବଢ଼ିଆ ନା?
ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇ ରୁହନ୍ତୁ। ସବସ୍କ୍ରାଇବ୍ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ।